ନମସ୍କାର ମୋ ପ୍ରିୟ ଦର୍ଶକ ବନ୍ଧୁ, ଶ୍ୟାମ ପ୍ରେମ ରସସୁଧା ଆଧ୍ୟାତ୍ମିକ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଆଜି ଦେଖିବା ପାଇଁ ଯାଉଛି ଏକ ଅତ୍ୟନ୍ତ ସୁନ୍ଦର ମନୋରମ ଦୃଶ୍ୟ, ଯେଉଁଟାକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ, ମହାପ୍ରଭୁଙ୍କର ସେବାରେ ସମର୍ପିତ ହେବା ପାଇଁ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯାହାକୁ ଆମେ ତାକୁ ଡେଭଲପ୍ କରାଉଛୁ। ଆଉ ସେଟା ଆପଣ ଜାଣିକି ଖୁସି ହେବେ, ସେଟା ଆଉ କିଛି ନୁହେଁ, ଆମର କିଛି ଫୁଲ ବଗିଚା କରା ଗଛ ଲଗିଆ ହେଇଛି, ଯେଉଁଟାକି ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିବ। ଆଉ ତୁଳସୀ, ଯେଉଁଟାକି ଆପଣ ଜାଣିଥିବେ, ମହାପ୍ରଭୁଙ୍କ ଶ୍ରୀ ପୟରରେ ଆଉ ଶ୍ରୀ ଅଙ୍ଗରେ, ଶ୍ରୀଭୁଜରେ ମହାପ୍ରଭୁ ମା ବୃନ୍ଦାବତୀଙ୍କୁ ତାଙ୍କର ଧାରଣ କରିଛନ୍ତି ମସ୍ତକରେ। ଦେଖନ୍ତୁ କେତେ ସୁନ୍ଦର ତୁଳସୀ ବନ। ତ ଆମର ଛୋଟିଆ, ଏଇଟା ଗୋଟେ ଛୋଟିଆ ଜାଗା, ଛୋଟିଆ ବାଲକୁନିଟିଏ, କିନ୍ତୁ ଏଇଥିରେ ଆମେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ୟାକୁ ଲଗେଇଛୁ ବିଭିନ୍ନ ପ୍ରକାର ଫୁଲ, ତା ସହିତ ତୁଳସୀ, ଯେଉଁଟାକି ଆପଣଙ୍କୁ ଦେଖିଲେ ମନ ପ୍ରଫୁଲ୍ଲିତ ହେଇଯିବ। ସକାଳୁ ସକାଳୁ ଆପଣଙ୍କ ମାଇଣ୍ଡକୁ ବହୁତ ଫ୍ରେଶ୍ ଲାଗିବ। ଆଉ ଯେହେତୁ ଆମର ଜଗନ୍ନାଥ ହେଉଛନ୍ତି ଆମର ପ୍ରାଣର ଠାକୁର, ଆରାଧ୍ୟ ଆମର ଜଗନ୍ନାଥ, ଆମର ଜୀବନ, ଶ୍ୱାସ ପ୍ରଶ୍ୱାସ, ଆମ ପ୍ରତ୍ୟେକ ଓଡ଼ିଆର, ପ୍ରତ୍ୟେକଟି ଓଡ଼ିଆର ଆମର ସିଏ ହେଉଛନ୍ତି ପ୍ରିୟତମ, ଆମ ପ୍ରାଣର ଠାକୁର। ଦେଖନ୍ତୁ କେତେ ଭେରାଇଟିର ତୁଳସୀ ଲାଗିଛି, କର୍ପୂର ତୁଳସୀ, କଳା ତୁଳସୀ, ବିଭିନ୍ନ ପ୍ରକାର ତୁଳସୀ ଲାଗିଛି ପ୍ରଭୁଙ୍କ ଉଦ୍ଦେଶ୍ୟରେ, ଆକୁ ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗୁ ହେବା ପାଇଁକି। ଆଉ ଏଇଟା ଆପଣଙ୍କୁ ମୁଁ ମୋର ଯେହେତୁ ଅତି ମୋତେ ଖୁସି ଲାଗିଲା, ମୋ ଖୁସିଟି ଆପଣମାନଙ୍କ ସହିତ ମାନେ ସେୟାର କରିବା ପାଇଁକି ମୋତେ ବହୁତ ହିଁ ଆନନ୍ଦ ଲାଗିଲା। ଆଉ ମୁଁ ସେଥିପାଇଁ ଆପଣଙ୍କୁ ଦେଖିବା ପାଇଁକି ଏଇ ଭିଡ଼ିଓଟି ପ୍ରସ୍ତୁତ କରିଛି। ଦେଖନ୍ତୁ ବୃନ୍ଦାବତୀଙ୍କର କେମିତି ପୂଜା ହେଇଛି, ଆଉ ଠାକୁରଙ୍କ ପାଖରେ ଲାଗୁ ହେଉଛି ତୁଳସୀ। ଆଉ ଏ ତୁଳସୀ ବନ ଦେଖନ୍ତୁ, ଏତେ ଛୋଟିଆଟି ହେଲେ ମଧ୍ୟ ଆପଣ ଏଠିକି ଟିକେ ଦେଖିଲେ ଆପଣ ଏସବୁ ଜିନିଷ ଆପଣଙ୍କ ମନ ଏତେ ଭାରାକ୍ରାନ୍ତ ମନ, ମାନେ ଏତେ ସବୁ ସଂସାର ଜଞ୍ଜାଳ ଭିତରେ ଭାରାକ୍ରାନ୍ତ ମନ, ୟାକୁ ଦେଖିଲେ ଆପଣଙ୍କୁ ନିଶ୍ଚିତ ଭାବରେ ଶାନ୍ତି ଲାଗିବ, ଆନନ୍ଦ ଲାଗିବ, ଆପଣ ଖୁସି ଅନୁଭବ କରିବେ। ଆଉ କାରଣ ମୁଁ ନିଜେ ହିଁ ଫିଲ୍ କରୁଛି ଏସବୁ ଜିନିଷର ମାନେ ଜୀବନରେ କେତେ ପ୍ରଭାବ ରହୁଛି, ଆଉ କେତେ ଶାନ୍ତି, କେତେ ସୁଖ ଆଉ କେତେ ଆନନ୍ଦ ପ୍ରଦାନ କରୁଛି ପ୍ରଭୁଙ୍କ ସେବା କରିବାରେ। ପ୍ରଭୁଙ୍କ ସେବାରେ ତୁଳସୀ, ପ୍ରଭୁଙ୍କ ପାଇଁକି ତୁଳସୀ ଗଛ ଲଗିଆ ହେଇଛି, ଚାରା ପଡ଼ିଥିଲା, ଚାରାରୁ ଦେଖନ୍ତୁ ଛୋଟ ଛୋଟ ଗଛ ବି ଉତୁରା ହେଇଛି, ଆଉ କିଛି ଗଛ ବଡ଼ ହେଇଗଲାଣି। ଆଉ ବେଶୀ ଯେହେତୁ ସ୍ପେସ୍ ନାହିଁ, କମ୍ ସ୍ପେସ୍ରେ ଆମେ ଚେଷ୍ଟା କରୁଛୁ ଆକୁ ତୁଳସୀ ଗଛ ବହୁତ ସାରା ଲଗେଇକିନି, ଯେମିତିକି ଆମର ପ୍ରଭୁଙ୍କର ନୈବେଦ୍ୟ ଲାଗୁ ହେଉଛି, ପ୍ରଭୁଙ୍କର ସେବା ହେଉଛି, ଦୈନନ୍ଦିନ ସେବା, ଯେମିତି ଆମେ ସଫିସିଏଣ୍ଟ ତୁଳସୀ ପ୍ରଭୁଙ୍କ ଶ୍ରୀପୟରେ, ଶ୍ରୀଅଙ୍ଗରେ, ଶ୍ରୀଭୁଜରେ ଆଉ ସମର୍ପିତ କରିପାରିବୁ। ପ୍ରଭୁଙ୍କର ଯେହେତୁ ପ୍ରିୟ ହେଉଛି ତୁଳସୀ, ଏସବୁ ପ୍ରଭୁଙ୍କୁ ଲାଗୁ କରାଯାଇପାରିବ, ଆଉ ସେହି ଉଦ୍ଦେଶ୍ୟରେ ଏସବୁ ହେଉଛି। ଆଉ ଆପଣ ମୁଁ ବି ବହୁତ ଆନନ୍ଦ ଲାଗୁଛି ମୋତେ, ଖୁସି ଅନୁଭବ କରୁଛି। ଆପଣ ଏଇ ଖୁସିରେ ଭାଗିଦାର ହୁଅନ୍ତୁ। ଆପଣଙ୍କୁ ବି ନିହାତି ଭାବରେ ଭିଡ଼ିଓଟିକୁ ଦେଖିଲେ ମୁଁ ଭାବୁଛି ଆପଣଙ୍କୁ ନିହାତି ଭାବରେ ଆନନ୍ଦ ଲାଗିବ। ଆଉ କିଛି ଶୋ ଗଛ ଲାଗିଛି ଜଗନ୍ନାଥଙ୍କର, ଯେହେତୁ ମା ବୃନ୍ଦାବତୀଙ୍କ ସ୍ଥାପନା ହେଇଛି ଏଠି, ବୃନ୍ଦାବତୀ ପ୍ରତ୍ୟେକ ସକାଳ ସନ୍ଧ୍ୟାରେ ତା ବୃନ୍ଦାବତୀଙ୍କୁ ସେବା ପୂଜା କରାହେଉଛି। ତେଣୁ କିଛି କିଛି ରଖିଛୁ, ଅଲଗା ଡେକୋରେଟିଭ୍ ଗଛ କିଛି ଲାଗିଛି, କିନ୍ତୁ ମୁଖ୍ୟତଃ ପ୍ରଭୁଙ୍କ ସେବା ଉଦ୍ଦେଶ୍ୟରେ ଲଗାଯାଇଛି ତୁଳସୀ ବନ। ତୁଳସୀ ବନଟି ଡେଭଲପ୍ କରାହେଇଛି, ଯେଉଁଟାକି ପ୍ରଭୁଙ୍କର ନିତ୍ୟ ନୈମିତ ସେବା ଅର୍ଥରେ। ଆଉ ଆପଣଙ୍କୁ ନିଶ୍ଚିତ ଭାବରେ ବହୁତ ଖୁସି ଲାଗିବ। ଆପଣ ନିଜେ ବି ଏମିତି ପ୍ରଭୁଙ୍କ ପାଇଁ କିଛି ତୁଳସୀ ଆଉ କିଛି ଫୁଲ ଗଛ ଲଗାନ୍ତୁ, ଗାର୍ଡ଼େନିଂ କରନ୍ତୁ, ବହୁତ ଆନନ୍ଦ ଲାଗିବ। ମୁଁ ଆପଣଙ୍କୁ ନିଜ ଅନୁଭୂତି କହୁଛି, ବହୁତ ଶାନ୍ତି ଲାଗିବ। ଯେତେବେଳେ ମର୍ଣ୍ଣିଂରୁ ଆମେ ଏଠିକି ଆସୁନା, ମୁଁ ଆସି କବାଟ ଖୋଲିଦିଏ, ଖୋଲିକି ଟିକେ ସମୟ 5 ମିନିଟ୍ ଏଠି ଟିକେ ବସିଯାଏ କିମ୍ବା ଠିଆ ହେଇଯାଏ, ଦେଖିଦିଏ, ମୋତେ ବହୁତ ଶାନ୍ତି ଭିତରୁ ହୃଦୟରୁ ବହୁତ ଖୁସି ଲାଗେ, ଆନନ୍ଦ ଲାଗେ, ଶାନ୍ତି ଲାଗେ, ପ୍ରଭୁଙ୍କୁ ମାନେ ଅନୁଭବ କଲା ଭଳିଆ ଲାଗେ।
ଏଇଠି ରହିକି ବି ମହାପ୍ରଭୁଙ୍କୁ ଅନୁଭବ କଲା ଭଳିଆ ଲାଗେ। ଏଇସବୁ ଜିନିଷ ହେଉଛି ଜୀବନର ତ ସାର୍ଥକତା। ଆମେ ତ ସମସ୍ତେ ଗୃହୀ, ସଂସାରୀ, ବ୍ୟସ୍ତ ବହୁଳ ଜୀବନ, ତା ଭିତରେ ଆମେ ଆନନ୍ଦ ପାଇଁ ମଣିଷ ଖୋଲି ଖୋଜି ବୁଲୁଛି, କିନ୍ତୁ ପ୍ରକୃତରେ ଆମେ ଆନନ୍ଦ ପାଇବା ପାଇଁକି ବିଭିନ୍ନ ପ୍ରକାର ରାସ୍ତା ଅବଲମ୍ବନ କରୁଛୁ। କିନ୍ତୁ ଆଧ୍ୟାତ୍ମିକ ଜଗତରେ ଯେହେତୁ ଆମେ ଜଗନ୍ନାଥଙ୍କର ପ୍ରେମୀ, ଜଗନ୍ନାଥଙ୍କ ଆଶ୍ରିତ, ମହାପ୍ରଭୁଙ୍କ ଚରଣ ଆଶ୍ରିତ, ଗୁରୁ ଆଶ୍ରିତ, ତେଣୁ ମୁଁ ଏଇସବୁ ଜିନିଷରେ ଯେଉଁ ମୋତେ ଆନନ୍ଦ ଲାଗୁଛି, ଆଉ ମୁଁ ଆପଣଙ୍କୁ ନିହାତି ଚାହିଁବି କି ଆପଣମାନେ ଆପଣମାନଙ୍କ ଜୀବନରେ ସୁଖ, ଶାନ୍ତି, ଆନନ୍ଦରେ ରୁହନ୍ତୁ। ଆପଣ ଭଗବାନଙ୍କର କୃପା ଆପଣଙ୍କ ଉପରେ ବର୍ଷା ହେଉ। ଆଉ ସେଥିପାଇଁ ମୁଁ ଭିଡ଼ିଓଟି ସେୟାର କରିବା ପାଇଁକି ମନସ୍ଥ କଲି। ଆଉ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଏ ଭିଡ଼ିଓଟି ପସନ୍ଦ ଲାଗୁଛି, ଆପଣ ଦୟାକରି ଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଗକୁ ଅତି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣଙ୍କ ପାଇଁକି ପ୍ରସ୍ତୁତ କରିବି ମହାପ୍ରଭୁଙ୍କୁ ନେଇକି, ଆଉ ମହାପ୍ରଭୁଙ୍କର ଛୋଟ ଛୋଟ ଯାହା ବି ଜିନିଷ ଅଛି ମହାପ୍ରଭୁଙ୍କର। ଆଉ ଏତ ମହାପ୍ରଭୁ ତ ବ୍ୟାପକ, ସେ ତ ସର୍ବହର୍ତ୍ତା କର୍ତ୍ତା ସର୍ବନିୟନ୍ତା, ତାଙ୍କୁ ତ ଆମେ ମାନେ ପରିପ୍ରକାଶ କରିବା ଆମ ଦ୍ୱାରା ସମ୍ଭବ ନୁହେଁ। କିନ୍ତୁ ମୁଁ ଗୋଟିଏ ବାଲିକଣିକା ଭଳିଆ, ଧୂଳି ଭଳିଆ, ଯାହା ବି ପ୍ରଭୁଙ୍କୁ ମାନେ ପ୍ରଭୁଙ୍କ ଚରଣାରବିନ୍ଦରେ ନିଜକୁ ସମର୍ପିତ କରି ତାଙ୍କ ଗୁଣଗାନ କରିବାକୁ ଆଉ ତାଙ୍କ ଲୀଳା ଗାନ କରିବାକୁ, ତାଙ୍କୁ ଭଲ ପାଇବା ପାଇଁକି ନିଜକୁ ସମର୍ପି ଦେଇଛି। ଆଉ ଆପଣମାନେ ଏହି ଭିଡ଼ିଓଟିକୁ ଦେଖିକି ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ମୁଁ ଏଇଭଳିଆ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣଙ୍କ ପାଇଁ ପ୍ରସ୍ତୁତ କରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ।